ଆଜିର ସାମ୍ବାଦିକ ସମ୍ମିଳନୀ, ଆମେ କିଛି ଦିନ ତଳେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିଥିଲେ। ଆମ ନେତା ହିମାଂଶୁ ବାବୁ ଗସ୍ତ କଲା ପରେ ଯାହା ସେ ପରିଲକ୍ଷିତ କରିଥିଲେ, ଯାହା ସେ ବୁଲିକି ଦେଖିଥିଲେ, ଅନୁଧ୍ୟାନ କରିଥିଲେ, ତାର ଏକ ଚିଠି ଦାବିପତ୍ର ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଇଥିଲେ, ଯେଉଁଥିରେ ଯାହା ଯାହା ହେବା କଥା ଦାବି ମାସେ ଭିତରେ ପୂରଣ କରିବା ପାଇଁ ଦାବି କରିଥିଲେ। କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରାହେଲାନି। ଯେମିତିକି ମା ଏବଂ ପ୍ରସୂତି ବିଭାଗରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ନାଁ ଡ୍ୟୁଟି ରୋଷ୍ଟରରେ ନାହିଁ। ଏଇଟା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ଜିନିଷ ହେଉଛି, ପ୍ରସୂତିମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଚିକିତ୍ସା ଠିକ୍ସେ କରାଯାଉନି। ଏଠି ଜନ୍ମ ଏବଂ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ନିଆଯାଉଛି। ସାପ କାମୁଡ଼ାର ଆସୁଥିବା ରୋଗୀମାନଙ୍କ ପାଇଁ ଟେଷ୍ଟ ଟ୍ୟୁବ୍ ମଧ୍ୟ ନାହିଁ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମୂଲ୍ୟ 75 ଟଙ୍କା ଧାର୍ଯ୍ୟ ସରକାର କରିଥିଲେ ମଧ୍ୟ ଏଠି 25ରୁ 30 ଟଙ୍କାର ଖାଦ୍ୟ ଦେଇକି ସେମାନଙ୍କୁ ବୁହାଯାଉଛି। ଏବଂ ସିଧାସଳଖ ଏଠି ଡକ୍ଟରମାନେ ଯାହା ଛୋଟ ମୋଟ ଟେଷ୍ଟ ପାଇଁ ମଧ୍ୟ ସେ ବାହାରକୁ ପ୍ରାଇଭେଟକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା କି ମୋଟା ଅଙ୍କରେ ସେ କ୍ଲିନିକ୍ ପାଖରୁ ସେ ପଇସା ଆଦାୟ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। 5T କାମ, ରୂପାନ୍ତର କାମ ସଠିକ୍ ତଦନ୍ତ କରାଯାଉନି। ଯଦି ଏଇଭଳି କାର୍ଯ୍ୟ ମନମୁଖୀ ଶାସନ ଚାଲେ, ନିଶ୍ଚିନ୍ତ ଭାବରେ ଆମେ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ, ମାସେ ଭିତରେ ଆମେ ଯେଉଁ ଯେଉଁ ଦାବି ଆପଣମାନଙ୍କ ମଧ୍ୟରେ ଆମେ ଉପସ୍ଥାପନ କରିଛୁ, ଯଦି ସେ ଦାବିକୁ ପୂରଣ ନ କରାଯାଏ, ନିଶ୍ଚିନ୍ତ ଭାବରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଯୁବ କଂଗ୍ରେସ ଧାରଣା ଦେବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଜଣାଯାଇଛି କି ମୁଖ୍ୟ ଚିକିତ୍ସା ଅଧିକାରୀ ବିଷୟରେ ଆପଣ ଅବଗତ କରେଇଛନ୍ତି କି?
ଆମେ ଅବଗତ କରାଇଥିଲୁ, ଏକ ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ। ତିନୋଟି ନିର୍ବାଚନ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମେନ୍ ଯେଉଁଟା ମୁଖ୍ୟ ରହିଛି, ଯେମିତିକି ଜଗତସିଂହପୁର, ସରି, ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର, ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିରିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ନା ଭିଜିଟ୍ ବି କଲେ ନାହିଁ। ଯାହାଦ୍ୱାରା କିଛି ଦିନ ତଳେ ମଧ୍ୟ ଯୁବ କଂଗ୍ରେସ ତରଫରୁ ବିରିଡ଼ି ଠାରେ ଜନ ଆକ୍ରୋଶ ସଭା ଆପଣମାନଙ୍କ ସାମ୍ନାରେ ଆମେ କରିଥିଲୁ। ଏବଂ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଯାହା ଯାହା ଦାବି ଆଜି ଆମେ ଉପସ୍ଥାପନ କରୁ, ତାକୁ ତୁରନ୍ତ ଯଦି ଜିଲ୍ଲା ମୁଖ୍ୟ ଅଧିକାରୀ ନ କରନ୍ତି, ଆଗାମୀ ଦିନ ଆମେ ତାଙ୍କ ଅଫିସ୍ ଘେରାଉ କରିବୁ ଏବଂ ମଣିଜଙ୍ଗା ଧାରଣା ଦେବୁ।
ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ମାନେ ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ସେଥିପାଇଁ ଆଜି ଯୁବ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଗତ ଦିନରେ ଗତ 13 ଜୁନରେ ସିଡିଏମ୍କୁ ଏହାକୁ ନେଇକି ଆମ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଏକ ଦାବିପତ୍ର ଦେଇଥିଲେ, ଅଭିଯୋଗ କରାଯାଇଥିଲା। ତାପରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ତାହାର କୌଣସି ସୁଫଳ ନ ମିଳିବାରୁ ଆଜି ଯୁବ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ ରଖିଛି ଏବଂ ତା ଜରିଆରେ ଆପଣମାନଙ୍କୁ କିଛି ଦାବି ଜଣାଉଛି। ଆମର ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଏକ ଅପରେସନ ଥିଏଟର ଅଛି, କିନ୍ତୁ ସେଠି ଅପରେସନ ଥିଏଟର ଅଛି କି ନାହିଁ ବି କେହି ଜାଣିନାହାନ୍ତି। କାରଣ ସେଠି ଅପରେସନ ଥିଏଟର କାର୍ଯ୍ୟକ୍ଷମ ବି ହେଉନି। ଯେଉଁ ଆମର ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯେଉଁ ପ୍ରସୂତି ମାନେ ଯେଉଁ ସିଜରିଆନ ଅପରେସନ ରହିଛି, ଯେଉଁମାନଙ୍କର ସିଜରିଆନ ଅପରେସନ ହେବା କଥା, ସେମାନଙ୍କର କରାଯାଉନି, ସେମାନଙ୍କୁ ଫେରାଇ ଦିଆଯାଉଛି। ଯେଉଁ ଗରିବ ଗୁରୁବ ପ୍ରସୂତି ଆସୁଛନ୍ତି, ସେମାନେ ପ୍ରାଇଭେଟରେ ଯାଇକି ସିଜରିଆନ ଅପରେସନ ହେଉଛନ୍ତି ଏବଂ ଅଯଥା ଖର୍ଚ୍ଚ ଖର୍ଚ୍ଚାନ୍ତ ହେଉଛନ୍ତି। କିନ୍ତୁ ଆପଣ ଏଇଠୁ ଦେଖିବେ, ଅନତି ଦୂରରେ ଆମର ଯେଉଁ ଏରସମା ମେଡ଼ିକାଲ ରହିଛି, ସେଠି ମାନେ ଆବଶ୍ୟକ ସ୍ଥଳେ ସିଜରିଆନ ଅପରେସନ କରାଯାଉଛି। କିନ୍ତୁ ଆମ ମଣିଜଙ୍ଗା ମେଡ଼ିକାଲରେ ଅପରେସନ ଥିଏଟର ଥାଇ ମଧ୍ୟ ସିଜରିଆନ ଅପରେସନ କରାଯାଉ ନାହିଁ। ଗତ ଏକ ବର୍ଷ 7 ମାସ ମଧ୍ୟରେ ପାଖାପାଖି 175ଟି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 175ଟି ଡେଲିଭରି କରାଯାଇଛି। କିନ୍ତୁ ତନ୍ମଧ୍ୟରୁ 20ଟି ପାଖାପାଖି ଜମା ସ୍ପେଶାଲିଷ୍ଟଙ୍କ ଦ୍ୱାରା କରାଯାଇଛି। ଅନ୍ୟ ସମସ୍ତ ଡେଲିଭରି ଜୁନିୟର ଡକ୍ଟରଙ୍କ ତରଫରୁ କରାଯାଉଛି। ତେଣୁକରି ଏଠି ସ୍ପେଶାଲିଷ୍ଟ କ'ଣ ପାଇଁ ରହିଛି? ଯଦି ପ୍ରସୂତି ବିଭାଗର ଡେଲିଭରି ସ୍ପେଶାଲିଷ୍ଟ କରିବେନି, ତ ଏଠି ସ୍ପେଶାଲିଷ୍ଟ କ'ଣ ପାଇଁ ରହିଛନ୍ତି? ଆଉ ଗୋଟେ କଥା, ସ୍ପେଶାଲିଷ୍ଟକୁ ଆମର ଯେଉଁ ଚିଫ୍ ମେଡିକାଲ ଅଫିସର ଯିଏ ଅଛନ୍ତି, ସେଇ ହେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟ। ଯଦି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ତାଙ୍କର ଯେଉଁ ଆଡିସନାଲ ଦାୟିତ୍ୱ ଯେଉଁ ରହିଛି ସିଏମ୍ଓର, ଚିଫ୍ ମେଡିକାଲ ଅଫିସର, ଯଦି ସେ ଦାୟିତ୍ୱଟି ଠିକ୍ ଭାବେ ତୁଲେଇବାର ତାଙ୍କୁ ପ୍ରୋବ୍ଲେମ ହେଉଛି, ତେବେ ଆମେ ଦାବି କରୁଛୁ ସିଏ ମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ସେ ଦାୟିତ୍ୱରୁ ମୁକ୍ତି କରାଯାଉ। ସିଏ ତାଙ୍କର ଯେଉଁ କାମ ରହିଛି, ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ ଏବଂ ଯେଉଁମାନେ ରୋଗୀମାନେ ରହିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ଭାବରେ କରନ୍ତୁ।
ଆଉ କଣ ସମସ୍ୟା ରହିଛି?
ନଚେତ୍ ନାହିଁ, ତାଙ୍କୁ ଏଠାରୁ ବଦଳି କରିଦିଆଯାଉ।
ଆଉ କଣ ସମସ୍ୟା?
ଏଠି ଅନ୍ୟ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଆଡିସନାଲ ଡକ୍ଟରଙ୍କୁ ଅଣାଯାଉ କି ଆଉ ଜଣେ ଆଡିସନାଲ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଅଣାଯାଉ। ବାକି କଥା ରହିଲା, ଯୋଉ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯିଏ ମେଡିକାଲ ଅଫିସର ରହିଛନ୍ତି, ସେ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ବସୁଛନ୍ତି।
କଣ ସମସ୍ୟା?
ସେଠାରେ ତାଙ୍କର କିଛି ଏଜେଣ୍ଟ।
ଯେଉଁମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ, ସେମାନେ ତାଙ୍କ ଏଜେଣ୍ଟ ଭଳିଆ ଏଠି ମେଡ଼ିକାଲରେ କାମ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ସେଠିକି ଅଲ୍ଟ୍ରାସାଉଣ୍ଡ ପାଇଁ ତାଙ୍କୁ ରେଫର କରୁଛନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ତାଙ୍କୁ ରେଫର କରୁଛନ୍ତି। ଆଉ ସେ ଯେଉଁ ମାନେ ବର୍ତ୍ତମାନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିସିନ ରିପ୍ରେଜେଣ୍ଟେଟିଭଙ୍କ କବଳରେ ରହିଛି। ମେଡ଼ିସିନ ଯେଉଁଠି ଓପିଡ଼ିର ରେଜିଷ୍ଟ୍ରେସନ କରାଯାଉଛି, ସେଇଠି ହିଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ବସୁଛନ୍ତି ଏବଂ ସେମାନେ କହୁଛନ୍ତି କି ଅମକ ଡକ୍ଟର ପାଖକୁ ଯାଅ, ସମକ ଡକ୍ଟର ପାଖକୁ ଯାଅ, ସେଠି ଅଲ୍ଟ୍ରାସାଉଣ୍ଡ କର। ଆଉ ଯେଉଁ ପ୍ରେସକ୍ରିପସନ୍ ରହିଛି, ନିରାମୟରେ ଯେଉଁ ମେଡ଼ିସିନ ମିଳୁଛି, ସେଠି ପ୍ରେସକ୍ରିପସନରେ ଲେଖୁଛନ୍ତି ଏବଂ ଗୋଟେ ସାଧା କାଗଜରେ ଅଲଗା ସେମାନେ ମେଡ଼ିସିନ ଲେଖିକି ଅମକ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ଆଣ, ଅମକ ଠେଇ ଅଲ୍ଟ୍ରାସାଉଣ୍ଡ ହୁଅ, ସିଏ ତାଙ୍କୁ ଇନଷ୍ଟ୍ରକ୍ସନ କରୁଛନ୍ତି ଏମ୍ଆର୍ ମାନେ।
ଏ ବାବଦରେ।